ବାଣପୁରରେ ଜଳିଲା ନିଆଁ। ସାର ପାଇଁ ରାସ୍ତାରେ ନିଆଁ ଲଗାଇଲେ ଚାଷୀ। ଠିକ୍ ସମୟରେ କୃଷି ବିଭାଗ ଚାଷୀମାନଙ୍କ ପାଖରେ ୟୁରିଆ ସାର ନ ପହଞ୍ଚାଇବାରୁ ଏପରି ଅଭିନବ ପ୍ରତିବାଦ କରିଛନ୍ତି ଚାଷୀ। ଏବେ ଧାନ ଚାଷ ପାଇଁ ୟୁରିଆ ସାରର ଆବଶ୍ୟକତା ରହିଥିବା ବେଳେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ୟୁରିଆ ସାର ମିଳିନାହିଁ। କୃଷି ବିଭାଗ ପକ୍ଷରୁ ଯେଉଁ ୟୁରିଆ ସାର ଯୋଗାଇ ଦିଆଯାଇଛି ତାହା ସମୁଦ୍ରକୁ ଶଙ୍ଖେ, ତେଣୁ ସେହି ସାରକୁ ସୋସାଇଟି ବଣ୍ଟନ କରିନାହିଁ। ଏହାକୁ ନେଇ ଆଜି ଚାଷୀମାନେ ରାସ୍ତାରେ ନିଆଁ ଲଗାଇ ରାସ୍ତାରୋକ କରିଥିଲେ।
ଏ ଅଭିଯୋଗ ପାଇକିରି ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ରକ୍ଷା କରିନାହାନ୍ତି। ଆମେ ବାରମ୍ବାର ଦୌଡ଼ୁଛୁ ଏବଂ ଆଜି ମଧ୍ୟ ଆମେ ରାସ୍ତାରୋକ ଆନ୍ଦୋଳନ କଲୁ। ଆମକୁ ପୋଲିସ ପ୍ରଶାସନ ଧମକ ଦେଇକିରି ଆମକୁ ରାସ୍ତାରୁ ହଟେଇଲା।
ତେଣୁ ବର୍ତ୍ତମାନ ସବୁ ଚାବି ଭାଙ୍ଗିକି ଆମେ କେମିତି ସେ ଜିନିଷ ପଠେଇବୁ ହନ୍ତୁଆଡ଼ି ସୋସାଇଟିକି, ଆମେ ସେ ଚିନ୍ତା କରୁଛୁ। ଏବଂ ଆଜି ପରେ ଯଦି ଆସିବ IPL urea, ଏଇଟା ଇଫକୋ ୟୁରିଆ, ଏବଂ IPL urea ଆସିଲା ପରେ ଆମେ କହିଛୁ ଯେଉଁଟା ବଡ଼ ବଡ଼ ସୋସାଇଟି ଅଛି, ଯେଉଁମାନଙ୍କର ଚାହିଦା ବେଶୀ ଅଛି, ତାଙ୍କୁ କେମିତି ଅଧିକା ମାତ୍ରାରେ ୟୁରିଆ ପଠାଇ ହେବ, ଯାହାଦ୍ୱାରା ଚାଷୀ ସମାଧାନ ହେଇପାରେ, ଚାଷୀ ସମସ୍ୟା ସମାଧାନ ହେଇପାରେ।